ଖ୍ରୀଷ୍ଟରେ ମୋର ପ୍ରିୟ ବାପା, ମା, ଭାଇ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜି ଆମମାନେ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟକୁ ଆଜି ଆମମାନେ ଅଧ୍ୟୟନ କରିବା, ଆଉ ତାହା ହେଉଛି ଆଦି ପୁସ୍ତକ ତାର 3 ଅଧ୍ୟାୟ ଆଉ ତାର 9 ବାକ୍ୟ। ବାକ୍ୟରେ ଏ ପ୍ରକାର ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦାମଙ୍କୁ ଡାକି କହିଲେ, ତୁମେ କେଉଁଠାରେ? ପ୍ରିୟ ଭାଇ ଭଉଣୀମାନେ ଆଉ ପ୍ରିୟ ବାପା ମା ମାନେ, ଆଜି ଏକ ସୁନ୍ଦର ବିଷୟରେ ପ୍ରଭୁ ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ଯଦ୍ୟପି ଏହି ବିଷୟକୁ ଆମମାନେ ଅନେକ ଥର ଶୁଣିଛୁ, ଆଉ କହିବାକୁ ଗଲେ ଏଇଟା ଆଦି ପୁସ୍ତକ ତାର 3 ଅଧ୍ୟାୟ, ପ୍ରଥମ ପୁସ୍ତକର 3 ଅଧ୍ୟାୟ। ଆମମାନେ ହୁଏତ ଯେତେବେଳକୁ ସଣ୍ଡେ ସ୍କୁଲରେ ପଢ଼ୁଥିଲୁ ଅବା ଆମମାନଙ୍କର ବାଲ୍ୟ ଅବସ୍ଥାରେ ଯେତେବେଳକୁ ଆମମାନଙ୍କର ମାତା ପିତା କିମ୍ବା ଆଉ କୌଣସି ଲୋକମାନେ ଯେତେବେଳକୁ ଆମମାନଙ୍କୁ ଶିକ୍ଷା ଦେଉଥିଲେ, ଆଉ ହେଇତପାରେ ଏ ବାକ୍ୟକୁ ଆମମାନେ ଆଉ ଅନେକ ଥର ଶୁଣିଛୁ। କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କୁ ଗୋଟିଏ ଭିନ୍ନ ଭାବରେ ଏ ବାକ୍ୟର ଆପଣମାନଙ୍କୁ ଆଉ ମୋତେ କିଛି କହିବା ପାଇଁ ବୋଲିକି ଚାହାନ୍ତି। ତେବେ ଆସୁ ଏ ବାକ୍ୟକୁ ଅଧ୍ୟୟନ କରିବା ପୂର୍ବରୁ ଆମମାନେ ଦୁଇ ଶବ୍ଦ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ବାକ୍ୟ ଆମମାନଙ୍କ ପାଇଁ ଜୀବନ ଅଟେ, ଆଉ ତାହା ପବିତ୍ର ପ୍ରଭୁ ଆମମାନଙ୍କୁ ଜୀବନ ଦେଇଥାଏ। ଆଉ ସେଇ ପବିତ୍ର ବାକ୍ୟ ଆମମାନଙ୍କର ମଧ୍ୟରେ ଥିବା ଲୁଚି ଯାଇଥିବା ଗୁପ୍ତର ସ୍ୱଭାବ ସକଳକୁ ପ୍ରଭୁ ଆଉ ତାହା ବାହାରକୁ ପ୍ରକାଶ କରିଥାଏ, ଆଉ ତାହା ଆମମାନଙ୍କର ଆନ୍ତରିକ ପୁରୁଷକୁ ମଧ୍ୟ ବଳବାନ କରିଥାଏ। ତେଣୁ ମୋତେ ହଜାଅ ଲୁଚାଅ, ତୁମର ଦାସ ଦାସୀମାନେ ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି ସେମାନେ ମଧ୍ୟ ଯେପରିକି ତୁମର ଆତ୍ମାରେ ବୁଝିବାକୁ ପାରିବେ, ସେଥିପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲେ। ପଠନ କରାଯାଇଥିବା ବାକ୍ୟ ଅନୁସାରେ ଆଜିର ଶୀର୍ଷକ ହେଉଛି ଆଦାମ ତୁମେ କେଉଁଠାରେ? ଆମମାନେ ସମସ୍ତେ ଜାଣୁ ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ। ପୁରା ଏକ ଅଧ୍ୟାୟରେ ଆମମାନେ ଦେଖୁ ଗୋଟି ଗୋଟି କରି ସେ ସମସ୍ତ ବିଷୟକୁ ସୃଷ୍ଟି କଲେ, କୌଣସି ବିଷୟକୁ ସେ ଛାଡ଼ିଲେ ନାହିଁ। ଜଳକୁ ସ୍ଥଳକୁ ସେ ଅଲଗା କଲେ। ଆକାଶମଣ୍ଡଳରେ ନକ୍ଷତ୍ରଗଣ, ତାରାଗଣ, ସୂର୍ଯ୍ୟ, ଚନ୍ଦ୍ର, ଅନେକ ପ୍ରକାର ଗ୍ରହ ଉପଗ୍ରହ ଏ ସମସ୍ତକୁ ମଧ୍ୟ ସେ ସୃଷ୍ଟି କଲେ। ପୁଣି ଆମେ ଦେଖୁ ଯେ ସେ ଆଉ ଅନେକ ଜଳଚର ପ୍ରାଣୀକୁ ସୃଷ୍ଟି କଲେ, ଅନେକ ଉରୋଗାମୀ ଜନ୍ତୁମାନଙ୍କୁ ସୃଷ୍ଟି କଲେ। ସମସ୍ତ ବିଷୟ ସୃଷ୍ଟି କଲା ପରେ ଆଉ ସେ ମନୁଷ୍ୟକୁ ସୃଷ୍ଟି କଲେ। ସମସ୍ତ ବିଷୟ ଯାହା ସେ ପୂର୍ବରୁ ସୃଷ୍ଟି କରୁଥିଲେ ସେ ସବୁ ବିଷୟ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ସେ ସବୁ ବିଷୟକୁ ଉପଭୋଗ କରିବା ପାଇଁ ବୋଲିକି ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ସେତେବେଳେ ସେ ଗୋଟେ ଗୋଟେ ବିଷୟ ସୃଷ୍ଟି କଲେ ଦୀର୍ଘ 6 ଦିନ ଧରି, ଆଉ ସେତେବେଳକୁ ସେ ପରିଶେଷରେ କହିଲେ ଉତ୍ତମ ହେଲା। କିନ୍ତୁ ସମସ୍ତ ବିଷୟ ସୃଷ୍ଟି କଲା ପରେ ସେ ତହିଁ ଭିତରେ ଗୋଟେ ଶୂନ୍ୟ ସ୍ଥାନକୁ ଦେଖିଲେ ଯେ ସମସ୍ତ ବିଷୟକୁ କର୍ତ୍ତୃତ୍ୱ କରିବା ପାଇଁ ବୋଲିକି କେହି ନାହିଁ। ଆଉ ତେଣୁକରି ସେ ମନୁଷ୍ୟକୁ ସୃଷ୍ଟି କଲେ। ପ୍ରଥମେ ତ ଆଦାମକୁ ସୃଷ୍ଟି କଲେ, ଆଉ ତାପରେ ଆଦାମ ଏକାକୀ ରହିବା ଭଲ ହେବ ନାହିଁ, ଆଉ ସେ ବିଷୟକୁ ଚିନ୍ତା କରି ଆଉ ସେ ହବାକୁ ମଧ୍ୟ ସୃଷ୍ଟି କଲେ। ଯେତେବେଳେ ଏ ଦୁଇ ଜଣଙ୍କୁ ସେ ସୃଷ୍ଟି କଲେ ଆଉ ସେମାନଙ୍କୁ କହିଲେ, ତୁମମାନେ ଏ ସଂସାରକୁ ଭରପୁର କର, ତୁମମାନେ ଏ ସଂସାରକୁ ଭରପୁର କର। ସେମାନଙ୍କୁ ଆଶୀର୍ବାଦ ଦେଲେ। ସମସ୍ତ ଆନନ୍ଦ ଏଦନ ଉଦ୍ୟାନର ଯାହା ଥିଲା ସେ ସମସ୍ତ ଆଉ ଆନନ୍ଦକୁ ସେ ତାଙ୍କୁ ଦେଲେ। ମଧ୍ୟ ସେମାନଙ୍କ ସହିତ ପ୍ରତ୍ୟେକ ଦିନ ଆଉ ସେ ସାକ୍ଷାତ ମଧ୍ୟ କରୁଥିଲେ। କିନ୍ତୁ ଗୋଟେ ଦିନ ଏହି ପ୍ରକାର ଏକ ଦିନ ଆସିଲା, ଆଉ ସେଇ ଦିନରେ ପରମେଶ୍ୱରଙ୍କୁ ଆଦାମଙ୍କୁ ଖୋଜିବାକୁ ପଡ଼ିଲା। ଆଉ ସେ ପଚାରୁଛନ୍ତି, ଆଦାମ ତୁମେ କେଉଁଠାରେ? ତାପରେ ଆମେ ତାର ଉତ୍ତରକୁ ଆମେ ଦ୍ୱିତୀୟ ଭାଗରେ ଅଧ୍ୟୟନ କରିବା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏ କଥା ପଚାରିବାକୁ ଚାହେଁ, ଯଦି ଆଜି ପ୍ରଭୁ ଆମମାନଙ୍କୁ କହନ୍ତି ବା ଯଦି ଆଜି ପ୍ରଭୁ ଆମମାନଙ୍କୁ ପଚାରନ୍ତି ତୁମେ କେଉଁଠାରେ, ତେବେ କ'ଣ ଆମମାନଙ୍କର ଉତ୍ତର ସେ ପ୍ରକାର ହେବ କି? ନାଇଁ ପ୍ରଭୁ, ମୁଁ ଡରିଯାଇଛି ଆଉ ସେଥିପାଇଁ ମୁଁ ଲୁଚିଛି, ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ ଲୁଚିଛି, ମୋତେ ପାପ କରୁଥିବାର ବୋଧ ଅନୁଭବ ହେଉଛି, ଆଉ ସେଥିପାଇଁ ମୁଁ ତୁମଠାରୁ ଦୂରରେ ଅଛି। ଏ ପ୍ରକାର ଉତ୍ତର ହେବ ନା ସାମୁଏଲ ଯେ ପ୍ରକାର କହିଲେ, ଆଉ ପ୍ରଭୁ ତୁମର ଦାସ ଏଇଠାରେ? ଯେପରିକି ଦାଉଦ କହିଲେ, ସଦାପ୍ରଭୁ ଥରେ କହନ୍ତି, ମାତ୍ର ତାଙ୍କର ଦାସ ଦୁଇଥର ଶୁଣନ୍ତି। ଭାଇମାନେ, ଭଉଣୀମାନେ, ଜୀବନରେ ଏମିତି ଏମିତି ଗୋଟେ ପ୍ରକାରର ସମୟ ଆସେ, ଆମମାନେ ପ୍ରଭୁଙ୍କ ସହିତ ସହଭାଗିତା କରିବା ସହିତ, ଆମମାନେ ଆତ୍ମିକ ଜୀବନଯାପନ କରୁଥିବା ସହିତ ମଧ୍ୟ ଏ ପ୍ରକାର ଏକ ପାପରେ ଆମମାନେ ପତିତ ହେଇଯାଉ, ବା ଯେଉଁଟା ପରମେଶ୍ୱର ଆମମାନଙ୍କୁ କରିବା ପାଇଁ ବୋଲିକି ମନା କରିଛନ୍ତି, ଆଉ ସେ କଥାକୁ କରିବା ଦ୍ୱାରା ଆମମାନେ ନିଜକୁ ନିଜେ ପରମେଶ୍ୱରଙ୍କ ଠାରେ ଆଉ ପରମେଶ୍ୱରଙ୍କ ଠାରୁ ଦୂରରେ ଲୁଚେଇବାକୁ ବୋଲିକି ଚାହୁଁ, ପରମେଶ୍ୱରଙ୍କୁ ସମ୍ମୁଖକୁ ଆସିବା ପାଇଁ ବୋଲିକି ଆମମାନେ ସାହସ କରିନଥାଉ। ସେଇ ବିଷୟକୁ ଚିନ୍ତାରେ ରଖି ମୁଁ ଆଜିର ଏହି ପ୍ରସଙ୍ଗଟିକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ପୁନର୍ବାର କହୁଛି, ଆଦାମ ତୁମେ କେଉଁଠାରେ? ଯଦି ପରମେଶ୍ୱର ଆମମାନଙ୍କୁ ପଚାରନ୍ତି, ମୁଁ ତୁମକୁ ଯେଉଁ ସ୍ଥାନରେ ରଖିଥିଲି, ତୁମକୁ ଯେଉଁ ଅବସ୍ଥାରେ ରଖିଥିଲି, ତୁମକୁ ଯେଉଁ ପରିସ୍ଥିତିରେ ରଖିଥିଲି, ତୁମେ ସେଇ ପରିସ୍ଥିତିରେ ଅଛ ନା ନିଜର ବୁଦ୍ଧିକୁ ଆଉ ନିଜର ଆଉ ମାନସିକତାକୁ ବ୍ୟବହାର କରି ତୁମେ ମୋ ଠାରୁ ଦୂରେ ଅଛ, ନା ତୁମେ ନିଜକୁ ନିର୍ଭରଶୀଳ ସାବ୍ୟସ୍ତ କରିବା ପାଇଁ ବୋଲିକି ତୁମେ ମୋ ଠାରୁ ଦୂରେ ଅଛ? ଉତ୍ତର ଆମମାନଙ୍କ ପାଖରେ। ଆମମାନେ କ'ଣ କହିବୁ? ହଁ ପ୍ରଭୁ, ତୁମେ ଯେଉଁ ସ୍ଥାନରେ ଆମମାନଙ୍କୁ ରଖିଥିଲ ଆମେ ସେଇ ସ୍ଥାନରେ ଅଛୁ। ତୁମେ ଯେଉଁ ଆଜ୍ଞା ଆମକୁ ଦେଇଥିଲ ସେ ଆଜ୍ଞା ପାଳନ କରିବା ସହିତ ଆଉ ତୁମର ବ୍ୟବସ୍ଥା ସହିତ ଆମମାନେ ଅଛୁ। ତେବେ ଆସୁ ଆମମାନେ ପ୍ରଥମ ଅଂଶଟିକୁ ଦେଖିବା, ଯେଉଁଟା କି ଆଦାମ, ଏହା ଏକ ଭିନ୍ନ ଭାଷାରେ କହିବାକୁ ଗଲେ ମନୁଷ୍ୟ ଯେତେବେଳକୁ ପତନ ହେଇନଥିଲା ସେତେବେଳକୁ ତାର ଅବସ୍ଥା କ'ଣ ଥିଲା, ଆଉ ମନୁଷ୍ୟ ଯେତେବେଳକୁ ପତନ ହେଲା ତାପରେ ତା ଜୀବନର ଅବସ୍ଥା କ'ଣ ହେଲା, ଏହି ଦୁଇଟି ଭାଗକୁ ଆମେ ଦେଖିବା। କିନ୍ତୁ ପ୍ରଥମ ଭାଗରେ ଆମମାନେ କେବଳ ଏତିକି ଦେଖିବା ଯେ ସେ ଯେତେବେଳକୁ ପାପରେ ପତିତ ହେଇନଥିଲା ଆଉ ସେତେବେଳକୁ ତାର ଜୀବନ କି ପ୍ରକାର ଥିଲା। ପ୍ରଥମ ବିଷୟଟି ହେଉଛି ସେ ଜଣେ ଆତ୍ମିକ ପ୍ରାଣୀ ଥିଲା। ଏଫିସୀୟ ପୁସ୍ତକର ଯେତେବେଳେ ଲେଖା ଅଛି ପାପରେ ପତିତ ହେଲା ପରେ ଆଉ ସେ ଆତ୍ମିକ ଭାବରେ ମୃତ ହେଲା, ତାର ଆତ୍ମିକତା ଆଉ ରହିଲା ନାହିଁ। କିନ୍ତୁ ଯେତେବେଳକୁ ସେ ଆଉ ସୃଷ୍ଟ ହୋଇଥିଲା, ତା ପରେ ପରେ ପାପରେ ପତିତ ହେବା ପୂର୍ବରୁ ସେ ଜଣେ ଆତ୍ମିକ ବ୍ୟକ୍ତି ଥିଲା। ତାହା ମାନେ କିପରି କହିପାରିବା? ଯେହେତୁ ବାକ୍ୟ କହେ ପରମେଶ୍ୱର ପ୍ରତ୍ୟେକ ଦିନ ତାଙ୍କୁ ସାକ୍ଷାତ କରିବା ପାଇଁ ବୋଲିକି ଉଦ୍ୟାନ ମଧ୍ୟକୁ ଆସୁଥିଲେ। ଆଉ ସେମାନେ ଆଦାମ ଆଉ ହବା ଦୁଇ ଜଣ ସେମାନେ ପରମେଶ୍ୱରଙ୍କ ସହିତ ଗୋଟେ ବିଶେଷ ସହଭାଗିତା ରଖୁଥିଲେ। ଆଜି ଆମମାନେ ନିଜକୁ ଚିନ୍ତା କରିକି ଦେଖୁ, ଆମମାନଙ୍କର ସହଭାଗିତା ପରମେଶ୍ୱରଙ୍କ ସହିତ ଅଛି କି? ଆମମାନଙ୍କର ମିଳାପ ପରମେଶ୍ୱରଙ୍କ ସହିତ ଅଛି କି? ନା ମାନେ ପରମେଶ୍ୱରଙ୍କ ଠାରୁ ଆଜି ଅନେକ ଦୂରରେ ଅଛୁ? ଯଦି ଆମମାନେ ପରମେଶ୍ୱରଙ୍କ ଠାରୁ ଆଜି ଦୂରେ ଅଛୁ, ତାର ଅର୍ଥ ଆମମାନଙ୍କର ଆତ୍ମିକତା ମରିଯାଇଛି, ଆମମାନଙ୍କ ପାଖରେ ସେ ଆତ୍ମିକତା ଶିଥିଳ ପଡ଼ିଯାଇଛି। ତେଣୁ ସମୟ ଥାଉଣୁ ଆମମାନଙ୍କୁ ସେହି ଶିଥିଳ ଅବସ୍ଥାକୁ ପୁନର୍ବାର ଏକ ଉତ୍ତେଜିତ ଅବସ୍ଥାକୁ ଆଣିବାକୁ ହେବ। ଦ୍ୱିତୀୟ ବିଷୟଟି ହେଉଛି, ଆଉ ଆଦାମଙ୍କ ପାଖରେ ଇଚ୍ଛା ଶକ୍ତି ଥିଲା, ନିର୍ଣ୍ଣୟ ନେବାର ଶକ୍ତି ଥିଲା। ମୁଁ କ'ଣ କରିବି ଆଉ କ'ଣ କରିବି ନାହିଁ, ଏହି ବିଷୟର ଶକ୍ତି ତା ପାଖରେ ଥିଲା। ତେବେ ଆମେ ଦେଖୁ ସେ କି ପ୍ରକାର ଭାବରେ କହନ୍ତି ଯେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଏ ଉଦ୍ୟାନ ମଧ୍ୟରେ ଥିବା ସମସ୍ତ ବୃକ୍ଷର ଫଳ ଖାଇବ, ମାତ୍ର ଏ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ କେବେ ଖାଇବ ନାହିଁ। ଯେଉଁଦିନ ଖାଇବ ସେଦିନ ମରିବ। ଭାଇମାନେ, ଭଉଣୀମାନେ, ବିଶେଷ କରିକି ଏ ବିଷୟକୁ ଧ୍ୟାନ ଦିଅନ୍ତୁ। ଆମମାନଙ୍କର ସମ୍ମୁଖରେ ଦୁଇଟି ମାର୍ଗ ଅଛି। ଗୋଟିଏ ମାର୍ଗ ଯେଉଁଟା ଆମମାନଙ୍କୁ ମୃତ୍ୟୁ ଆଡ଼କୁ କଢ଼େଇ ନେଉଛି, ଆଉ ଗୋଟିଏ ମାର୍ଗ ଯେଉଁଟା ଆମମାନଙ୍କୁ ଜୀବନ ଆଡ଼କୁ କଢ଼େଇ ନେଉଛି। ମୃତ୍ୟୁ ଆଡ଼କୁ କଢ଼େଇ ନେବା ମାର୍ଗ ହେଉଛି ଯାହା ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 17 ପଦରୁ 19 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ତେବେ ସେ ସକଳ କାର୍ଯ୍ୟ ହେଉଛି ଈଶ୍ୱରଙ୍କର ଅନାଜ୍ଞାବହ କାର୍ଯ୍ୟ, ଆଉ ଯେଉଁ କାର୍ଯ୍ୟ ଦ୍ୱାରା ଆମମାନେ ମୃତ୍ୟୁ ଆଡ଼କୁ ଚାଲିଯାଉ। ମାତ୍ର ଯଦି ଆମମାନେ ସେହି ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ ପୁଣି 22 ବାକ୍ୟକୁ ଯଦି ଆମେ ପଢ଼ୁ, ତେବେ ଆତ୍ମାଙ୍କର ଫଳ ସକଳ ଈଶ୍ୱରଙ୍କର ଆଜ୍ଞାବହ ହେବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା, ଆଉ ଏହି ସକଳ ଆମମାନଙ୍କୁ ଜୀବନ ଦେଇଥାଏ। ତେଣୁ ଆମେ ଦେଖୁ ଯେ ଦୁଇ ପ୍ରକାରର ରାସ୍ତା ଆମମାନଙ୍କ ସାମ୍ନାରେ ଅଛି, ମାତ୍ର ଇଚ୍ଛା ଶକ୍ତି ଆମ ପାଖରେ ଅଛି। ଆମେ କେଉଁ ମାର୍ଗକୁ ଚୟନ କରିବା ଅବା ଆମେ କେଉଁ ମାର୍ଗକୁ ବାଛିବା, ସେଇଟା ଆମମାନଙ୍କ ଉପରେ ନିର୍ଭର କରେ। ପରମେଶ୍ୱର ଆମମାନଙ୍କୁ ଗୋଟେ କଣ୍ଢେଇ ପରି ରଖିବାକୁ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ଇଚ୍ଛା ଶକ୍ତି ଦେଇଛନ୍ତି, ଆଉ ମଧ୍ୟ ଗୋଟେ ନିରୂପିତ ପଥ ମଧ୍ୟ ଦେଇଛନ୍ତି। କେଉଁ ପଥ ମଧ୍ୟକୁ ଆମକୁ ଯିବାକୁ ହେବ, ସେଇଟା ଆମମାନଙ୍କୁ ଚିନ୍ତା କରିବାକୁ ହେବ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ଆମମାନେ ଯେପରି ଜୀବନ ପ୍ରାପ୍ତ କରୁ, ଆମମାନେ ଯେପରି ଈଶ୍ୱରଙ୍କର ରାଜ୍ୟକୁ ଯାଉ, ସେଥିପାଇଁ ବୋଲିକି ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କଲେ, ଆଉ ଯିଏ ମୃତ୍ୟୁବରଣ କରି ଆମମାନଙ୍କୁ ଜୀବନ ଦାନ କଲେ। ତୃତୀୟ କ୍ୱାଲିଟି ଯେଉଁଟା ମନୁଷ୍ୟ ପାଖରେ ପତନ ପୂର୍ବରୁ ଥିଲା, ସେଇଟା ହେଉଛି ଅକ୍ଷୟ ଅବସ୍ଥା। ଯଦ୍ୟପି ବାକ୍ୟରେ ଲେଖା ଅଛି ପ୍ରଥମ ତୀମଥି 6:16ରେ, ପରମେଶ୍ୱର ହିଁ କେବଳ ଅକ୍ଷୟ ଅଟନ୍ତି। କିନ୍ତୁ ଆମେମାନେ ଦେଖୁ ଯେ ଆଦାମ ସେ ସମୟରେ ଆଉ ଫଳ ଖାଇବା ପୂର୍ବରୁ, ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପୂର୍ବରୁ ସେ ଜୀବନ ବୃକ୍ଷ ନାମକ ଗୋଟେ ବୃକ୍ଷ ଥିଲା, ଆଉ ତହିଁର ଫଳ ମଧ୍ୟ ସେ ଖାଇନଥିଲେ। ଆଉ ତେଣୁକରି ପରମେଶ୍ୱର ଆଉ କାଳେ ଏଇ ଫଳକୁ ସେ ଖାଇଦେବ ଆଉ ସେ ଦୀର୍ଘଜୀବୀ ହେବ, ସେଥିପାଇଁ ବୋଲିକି ପରମେଶ୍ୱର ତାଙ୍କୁ ଉଦ୍ୟାନ ମଧ୍ୟରୁ ବାହାର କରିଦେଲେ। ହେଇତ ପାରେ ସେଟା ମୋର କେବଳ ଇମାଜିନେସନ୍, ଯଦି ପାପ କରିବା ପୂର୍ବରୁ ସେଟାକୁ ଖାଇ ଦେଇଥାନ୍ତେ, ହେଇଥାଇପାରେ ସେ ଦୀର୍ଘଜୀବୀ ହେଇଥାନ୍ତେ। ସେଟା କେବଳ ମୋର ଇମାଜିନେସନ୍, ବାକ୍ୟରେ ସେପରି କିଛି ଲେଖାଯାଏ ନାହିଁ। ତେବେ ଆସୁ ତାର ଚତୁର୍ଥ କ୍ୱାଲିଟିକୁ ଆମେ ଦେଖୁ। ସେ ସର୍ବ ଉତ୍କୃଷ୍ଟ ଥିଲା। ସେଟା ଆମେ ଜାଣୁ ତାର ଆଦି ପୁସ୍ତକ 1 ଅଧ୍ୟାୟ 28 ବାକ୍ୟରେ ସେ ବିଷୟରେ ଲେଖା ଥିବାର ଦେଖାଯାଏ। ପୁଣି ଆମେ ଦ୍ୱିତୀୟ ଘଟଣା ଦେଖୁଛୁ, ଆଦି ପୁସ୍ତକ 2 ଅଧ୍ୟାୟ ତାର 19 ଆଉ 20 ବାକ୍ୟରେ ଏ ପ୍ରକାର ଲେଖା ଅଛି ଯେ ପରମେଶ୍ୱର ଆପଣା ସମସ୍ତ ସୃଷ୍ଟ ପ୍ରାଣୀମାନଙ୍କୁ ତାଙ୍କ ସମ୍ମୁଖକୁ ନେଇକି ଆସିଲେ, ଯେପରିକି ସେ ତାକୁ ନାମ ଦେବେ। ଆଜି ଯେଉଁ ପଶୁମାନଙ୍କୁ କିମ୍ବା ପକ୍ଷୀମାନଙ୍କୁ କିମ୍ବା ଜଳଚର ପ୍ରାଣୀମାନଙ୍କୁ ଆମମାନେ ବିଭିନ୍ନ ପ୍ରକାରର ନାମ ନେଇକି ଡାକୁଛୁ, ସେଇଟା ଆଉ କିଏ ଦେଇନଥିଲା, ସେ ନାମ ଆଦାମ ଦେଇଥିଲା। ଆଦାମଙ୍କ ପାଖରେ ସେଇ ପ୍ରକାର ଗୋଟେ ଇଣ୍ଟେଲିଜେନ୍ସ ଥିଲା, ସେ ପ୍ରକାର ଏକ ଶକ୍ତି ଥିଲା, ସେ ଅତି ବୁଦ୍ଧିମାନ ବ୍ୟକ୍ତି ଥିଲା। ତାପର କଥା ଆମେ ଦେଖୁଛୁ ତାର ପଞ୍ଚମ ବିଷୟ ଯେ ସେ ନିଖୁନ୍ତ ଥିଲା। ତା ପାଖରେ କୌଣସି ପାପ ନଥିଲା, ତା ପାଖରେ କୌଣସି ପ୍ରତାରଣା ନଥିଲା, ତା ପାଖରେ କୌଣସି ଛଳନା ନଥିଲା, କିମ୍ବା ତା ପାଖରେ କୌଣସି ଲଜ୍ଜା ନଥିଲା, ଅବା ତା ପାଖରେ କୌଣସି ଭୟ ନଥିଲା। ମାତ୍ର ଏ ସମସ୍ତ ବିଷୟ ସେତେବେଳକୁ ତା ଜୀବନ ମଧ୍ୟକୁ ଆସିଲା ଯେତେବେଳେ ସେ ପାପ କଲା। ଏ କଥା ମାନେ ଆଦି ପୁସ୍ତକ 3 ଅଧ୍ୟାୟ 1ରୁ 7 ପଦ ମଧ୍ୟରେ ଦେଖୁଛୁ ଯେ ଶୟତାନ ସର୍ପବେଶ ଧାରଣ କଲା ଆଉ ହବାକୁ ଆସି ବିଭିନ୍ନ ପ୍ରକାରର କନଫ୍ୟୁଜନ ମଧ୍ୟରେ ରଖିଦେଲା। ବାକ୍ୟକୁ ଭାଙ୍ଗିକି, ବାକ୍ୟକୁ ଭିନ୍ନ ଅର୍ଥ ପ୍ରକାଶ କରିକି ସେ ତାକୁ ପ୍ରଲୋଭିତ କଲା ଆଉ ହବା ବି ପ୍ରଲୋଭିତ ହେଇଗଲେ ଆଉ ସେ ଫଳଟିକୁ ଖାଇଲେ। ଈଶ୍ୱରଙ୍କର ଆଜ୍ଞାକୁ ଅବମାନନା କଲେ ମଧ୍ୟ ସେ ଆଦାମକୁ ମଧ୍ୟ ଖାଇବାକୁ ଦେଲେ। ତାପର ମୁହୂର୍ତ୍ତରେ ଆମମାନେ ଦ୍ୱିତୀୟ ଭାଗରେ ଦେଖିବା ଯେ ସେମାନେ ପାପ କଲା ପରେ ସେମାନଙ୍କର ଜୀବନର ଅବସ୍ଥା କି ପ୍ରକାର ହେଲା ଆଉ ସେମାନେ କି ପ୍ରକାର ଭାବରେ ଦୁଃଖ, ଦାରୁଣ ଯନ୍ତ୍ରଣା ଏ ସମସ୍ତ ବିଷୟର ସମ୍ମୁଖୀନ ସେମାନଙ୍କୁ କେମିତି ହେବାକୁ ପଡ଼ିଲା, ସେ କଥା ଆମମାନେ